ନମସ୍କାର, ଜୟ ଜଗନ୍ନାଥ, ଜୟ ଭୋଲେନାଥ। ଆଜି ଆମେ ଅନାର ଉପରେ କଥା ହେବା। ଆମେ ବହୁତ ଦିନ ପରେ ଭିଡ଼ିଓଟା ଆମେ ଛାଡ଼ୁଛେ। ତ ଆଜି ଯେମିତିକି କଥାରେ ଅଛି, 100 ବେମାର ଗୋଟେ ଅନାର, ମାନେ ଡାଳିମ୍ବ। ଡାଳିମ୍ବ ଉପରେ ଆମେ କଥା ହେଉଛେ। ଡାଳିମ୍ବ ରସରେ ଅନେକ ଲାଭ ଅଛି। ଯେମିତିକି ଗୋଟେ ଡାଳିମ୍ବ ଖାଇଲେ ରକ୍ତ କମି ଦୂର ହେଇଯାଏ, ଆଇରନ୍ ମଧ୍ୟ ଦୂର କରିଥାଏ। ଡାଳିମ୍ବ ପ୍ରତ୍ୟେକ ଦିନ ଖାଉଥିଲେ ବାଳ ଝଡ଼ି ନଥାଏ। ଏ ଅନାର ଓ ଡାଳିମ୍ବ ଯେଉଁଟାକୁ କହୁଛେ, ସେଟା କ୍ୟାନ୍ସରକୁ ବି ଆଗକୁ ବଢ଼ି ଦେଇନଥାଏ। ତ୍ୱଚାର ରୋଗକୁ ବି ଠିକ୍ ରଖିଥାଏ। ଆଉ ଡାଳିମ୍ବ ମଞ୍ଜିକୁ ଚୋବେଇକିରି ଖାଇଲେ କନଷ୍ଟିପେସନ୍ ମଧ୍ୟ ହୋଇନଥାଏ। ଡାଳିମ୍ବରେ ଫାଇବର ଅଛି, ସେଥିପାଇଁ ଆମର ପାଚନତନ୍ତ୍ର ଠିକ୍ ରଖିଥାଏ। ବଡ଼ିର ରେଜିଷ୍ଟାନ୍ସ ପାୱାର ମଧ୍ୟ ବଢ଼େଇଥାଏ। ୟାର ଛାଲିକୁ ଆମେ ଯଦି ବାଟିଦେବା ଆଉ ଖାଇବା, ଯାହାକୁ ଝାଡ଼ା ହେଉଛି, ତରଳ ଝାଡ଼ା, ସେଟା ବି ମଧ୍ୟ ଠିକ୍ ହେଇଯାଇଥାଏ। ଯେମିତିକି ଡାଳିମ୍ବର ଚୋପା ଅଛି, ଯେଉଁମାନଙ୍କୁ ଏଇଟା ହେଲା ସେ ତ କଲେ କଲେ। ଡାଳିମ୍ବର ଯେମିତି ପତ୍ର ହେଲା, ଡାଳିମ୍ବର ପତ୍ରକୁ ଆପଣ ନିଅନ୍ତୁ, ସେ ପତ୍ରକୁ ସିଝେଇ ଦିଅନ୍ତୁ ଆଉ ତାକୁ କୁଳି କଲେ ମଧ୍ୟ ପାଇରିଆ ହୋଇନଥାଏ। ରେଗୁଲାର ଲୋକ ଖାଇଲେ ଏଇଟା ହାର୍ଟ ଲାଗି ବି ବହୁତ ବଢ଼ିଆ। ଆମ ପେଟ ଯାହାର ଦରଦ ହେଉଛି, ତାଙ୍କ ଲାଗି ତ ବହୁତ ବଢ଼ିଆ। ଆଉ ଏଇଟା କେଉଁ ସମୟ ବି ଖାଇପାରିବେ। ରକ୍ତହୀନତା ଯାହାକୁ ଅଛି, ତା ଲାଗି ବି ବହୁତ ବଢ଼ିଆ। ଆଉ ତ ଏମିତି ଅନେକ ଲାଭ ଅଛି। ଆଉ ଆଣ୍ଟି ଏଜିଂ ଅଛି। ଶରୀରରେ ଯଦି କମଜୋରି ଅଛି, ତା ବି ମଧ୍ୟ ତୁରନ୍ତ ଦୂର ହେଇଯାଇଥାଏ। ଆଉ ଆଣ୍ଟି ଏଜିଂ ଯେହେତୁ ଆପଣଙ୍କର ଜଲ୍ଦି ବୟସ ବଢ଼େଇ ଦେଇନଥାଏ। ତ ଏ ଅନେକ ବେନିଫିଟ୍ ଅଛି। ଯଦି ବି ଆପଣଙ୍କୁ ଲାଗୁଛି ଯେ ନାଇଁ, ଆହୁରି କିଛି କେଉଁ ବିଷୟରେ ଜାଣିବାର ଅଛି, ତ ଆପଣ କମେଣ୍ଟ ବକ୍ସରେ ଲେଖନ୍ତୁ। ଆଉ ଏମିତି ସବୁ ଧୀରେ ଧୀରେ ଆମେ ଜାନକାରୀ ଦେବା। ଯୋଗ, ଖାଇବା ଉପରେ, ଲାଇଫଷ୍ଟାଇଲ୍ ଉପରେ ରହିବା, ସେଇ ସବୁ ଉପରେ ଆମେ ଚର୍ଚ୍ଚା କରିବା। ଆଗକୁ କରିଛେ, ଏବେ ମଧ୍ୟ କରିବା। ରହୁଛି, ହରି ଓମ୍ ତତ୍।